ସୁଶାନ୍ତ ସିଂ ରାଜପୁତ, ଏହି ନାଁ ଶୁଣିଲେ ସମସ୍ତେ ତାଙ୍କର ନିଖୁଣ ଅଭିନୟକୁ ମନେ ପକାନ୍ତି। ନିଜେ ଦେଖିବାକୁ ଯେମିତି, ଅଭିନୟ ବି କରନ୍ତି ସେମିତି। 1986 ମସିହା ଆଜିର ଦିନରେ ବିହାରର ପାଟନାରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ପାଠରେ ସେ ବେଶ ମେଧାବୀ ଥିଲେ। ସମୟକ୍ରମେ ଅଭିନୟରେ ବି ବେଶ ସଫଳତା ସାଉଁଟିଲେ। ଆଉ ଆଜି ନିଜର ଜନ୍ମଦିନରେ ସେ ସିନା ନାହାନ୍ତି, କିନ୍ତୁ ତାଙ୍କୁ ସାରା ଦେଶ ଏବେ ବି ଭୁଲିନି। ଜନ୍ମ ଦିବସ ଉପଲକ୍ଷେ ସମସ୍ତେ ତାଙ୍କ ଫଟୋକୁ ସେୟାର କରି ଅଭିନନ୍ଦନ ଜଣାଉଛନ୍ତି। ତେବେ ସୁଶାନ୍ତଙ୍କୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। 14 ଜୁନ 2020, ଆଜିକୁ ଠିକ୍ 2 ବର୍ଷ ତଳେ ମାୟାନଗରୀ ମୁମ୍ବାଇରୁ ଏମିତି ଏକ ଖବର ଆସିଥିଲା, ଯାହା ସିନେପ୍ରେମୀଙ୍କ ପାଦତଳୁ ମାଟି ଖସାଇ ଦେଇଥିଲା। କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ବଲିଉଡ। ବିଜୁଳି ବେଗରେ ସୋସିଆଲ ମିଡିଆରେ ଏ ଖବର ସାରା ବିଶ୍ୱରେ ବ୍ୟାପିଗଲା। କେହି ବିଶ୍ୱାସ କରିପାରୁନଥିଲେ, ସୁଶାନ୍ତଙ୍କ ପରି ଜଣେ ଅଭିନେତା, ଯିଏ ବଡ଼ ପରଦାରେ ଆତ୍ମହତ୍ୟା ନ କରିବାକୁ ବୁଝାଉଥିଲେ, ସୁଇସାଇଡ୍କୁ not a solution ବୋଲି କହୁଥିଲେ, ସେ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ଖବର ପ୍ରକାଶ ପାଇଲା, ଯାହାକୁ ନେଇ ଆରମ୍ଭ ହୋଇଗଲା ଚର୍ଚ୍ଚା। ସମସ୍ତଙ୍କ ମନରେ ସନ୍ଦେହ ଥିଲା, ଏହା ହତ୍ୟା ନା ଆତ୍ମହତ୍ୟା? ସୁଶାନ୍ତ ନିଜେ ନିଜକୁ ମାରିଛନ୍ତି ନା ଏହା ପଛରେ ଆଉ କାହାର ହାତ ଅଛି? ଏପରି କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଥିଲା ସତ, କିନ୍ତୁ ତାହାର ଉତ୍ତର କେହି ଖୋଜି ପାଉନଥିଲେ। ଆଉ ଏହାରି ମଧ୍ୟରେ ସୁଶାନ୍ତଙ୍କ ମୃତ୍ୟୁକୁ 2 ବର୍ଷ ପୂରିଲାଣି, କିନ୍ତୁ ତାଙ୍କର ସେହି ହସ ହସ ମୁହଁ ଆଉ ଚାର୍ମିଂ ଚେହେରାକୁ ବଲିଉଡ ପ୍ରେମୀମାନେ ଆଜି ବି ମନେ ରଖିଛନ୍ତି। କାହିଁକିନା ସୁଶାନ୍ତ ଏମିତି ଜଣେ ହିରୋ ଥିଲେ, ଯିଏ ଜିରୋରୁ କ୍ୟାରିୟର ଆରମ୍ଭ କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଆଉ ତାଙ୍କର ପ୍ରତିଟି ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଥିଲା। ପବିତ୍ର ରିସ୍ତାରେ ତାଙ୍କର ଧମାକାଦାର ଆକ୍ଟିଂରେ ଫିଦା ହୋଇଯାଇଥିଲେ ଦର୍ଶକ। ବିହାର ଭଳି ଏକ ପଛୁଆ ରାଜ୍ୟରୁ ବଲିଉଡ ପର୍ଯ୍ୟନ୍ତ ଯାତ୍ରାରେ ଅନେକ ବାଧା ତ ଆସିଛି, ହେଲେ ସବୁ ବାଧାକୁ ପ୍ରତିହତ କରି ଆଗକୁ ବଢ଼ିଥିଲେ ସୁଶାନ୍ତ। ବିହାର ରାଜଧାନୀ ପାଟନାରେ 1986ରେ ଜନ୍ମଗ୍ରହଣ କରନ୍ତି ସୁଶାନ୍ତ। ଆକ୍ଟିଂରେ ଯେମିତି, ପାଠରେ ବି ସେ ବେଶ ମେଧାବୀ ଥିଲେ। 2002ରେ ମାଙ୍କ ଦେହାନ୍ତ ପରେ ବିହାରରୁ ଦିଲ୍ଲୀ ପଳାଇ ଆସିଥିଲେ ସୁଶାନ୍ତ। ପାଠ ସହ ନାଚରେ ମଧ୍ୟ ଆଗ୍ରହ ଥିବାରୁ ବଲିଉଡ କୋରିଓଗ୍ରାଫର ଶାହମକ ଦାବରଙ୍କ ଡ୍ୟାନ୍ସ ଏକାଡେମୀରେ ସେ ନାଚ ମଧ୍ୟ ଶିଖୁଥିଲେ। ଆଉ 2006ରେ ପ୍ରଥମ କରି ସେ ଫିଲ୍ମ ଫେୟାର ଆୱାର୍ଡ଼ରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ ନାଚିବାକୁ ସୁଯୋଗ ପାଇଥିଲେ। ଆଉ ମାୟାନଗରୀ ମୁମ୍ବାଇକୁ ସେ ଯେବେ ଗଲେ, ତାଙ୍କର ଜବରଦସ୍ତ ଆକ୍ଟିଂରେ ବିଭୋର ହୋଇଯାଇଥିଲେ ଦର୍ଶକ। କେବଳ ସିରିଏଲ କି ଫିଲ୍ମ ନୁହଁ, ବରଂ ଅନେକ ବଡ଼ ବଡ଼ କମ୍ପାନୀର ବିଜ୍ଞାପନରେ ସେ ଆକ୍ଟିଂ କରିଛନ୍ତି। 2013ରୁ ବଲିଉଡର ନିଜର ଦବଦବା ଜାହିର କରିଥିଲେ ସୁଶାନ୍ତ। ସେ ଦେଶୀ ରୋମାନ୍ସ ହେଉ କି MS Dhoni, ସବୁଥିରେ ତାଙ୍କର ଅଭିନୟ ଲୋକଙ୍କ ହୃଦୟ ଜିତିଥିଲା। ପିକେ, ରାବ୍ତା ଆଉ ଛିଛୋରେ ଭଳି ଫିଲ୍ମ କରି ସେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ହେଲେ ତାଙ୍କର ଏହି ଆକସ୍ମିକ ମୃତ୍ୟୁ ସମସ୍ତଙ୍କୁ ଚମକାଇ ଦେଇଥିଲା। ଆଉ ତାଙ୍କର ମୃତ୍ୟୁ ପରେ ତାଙ୍କର ଶେଷ ଫିଲ୍ମ ଦିଲ୍ ବେଚାରା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଜୀବନ ଯୁଦ୍ଧରେ ସେ ସିନା ହାରିଯାଇଛନ୍ତି, ହେଲେ ତାଙ୍କର ଏହି ବିହାରରୁ ବଲିଉଡ ଯାତ୍ରା ଅନେକଙ୍କୁ ପ୍ରେରଣା ଯୋଗାଇଛି। Bureau report, ଓଟିଭି।